ଭାଇ, ତମେ ଶ୍ୱଶୁର ଘର ଛାଡ଼ି ନିଜ ଘରକୁ କେବେ ଯିବ? ଏମିତି 50 50 କ୍ୱେଶ୍ଚନ୍ ଡେଲି ଆସୁଛି। ଫାଇନାଲି ଆଜି ଏଇ ଭିଡ଼ିଓରେ ଏ କ୍ୱେଶ୍ଚନ୍ ଆନ୍ସର୍ ଦେବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଲାଟିନ୍ ଯାଇକି ଆସେ। କିଏ ସେ ଧଡ଼ ଧଡ଼ କରୁଥିଲା ଏଠି? କାହିଁ ସେ?
ସେଇପଟେ।
ଆଉ ଧଲ ଧଲ ହବନି, କଣ କଲ କଲ ହବ? ଏତେ କୁଚା କୁହୁଶାଳୀଟା ଟିକେ ଶାନ୍ତିରେ ହଗେଇ ଦବନି। ତାକୁ ନେଇଯା। ମାଲୁ, କି ଥଣ୍ଡା ନା ଭାଇ! ଡେଲି ଡେଲି ଶ୍ୱଶୁର ଘରେ ଗାଧେଇ ଗାଧେଇ ମୋ ମୁଣ୍ଡ ଟିଣ ହେଇସାରିଲାନି ହେଲା। ଭବିଷ୍ୟତରେ କେବେ ଯଦି ମୁଁ ଶ୍ୱଶୁର ଘରୁ ଛାଡ଼ିକି ଗଲି, ତାହେଲେ କେବଳ ଏଇ ଗାଧେଇବା ଡରରେ, ନହେଲେ କୌଣସି ଶକ୍ତି ନାହିଁ ମୋତେ ମୋ ଲକ୍ଷ୍ୟସ୍ଥଳରୁ ଓହରେଇ ଦେବ। ମଣିଷ ମରୁ ମରୁ ବଞ୍ଚିଲା। କି ଥଣ୍ଡା ଲୋ ଭାଇ! ଏମିତି ଥଣ୍ଡାରେ ଯଦି ଆଉ 2-3 ଦିନ ଗାଧେଇବି, ମୋତେ ତ ପୋଲିଓ ହେଇଯିବ, ଏ ବାବା, ଥଣ୍ଡା ନିମୋନିଆ ହେଇଯିବ। ଚାଲ ଚାଲ ଚାଲ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ କରିକି ପୁରା ଫ୍ରେଶ୍ ହେଇକି ପୁରା ଚିକଣିଆ ହେଇକି ବାହାରି ପଡ଼ିଲି। ଆଉ ବର୍ତ୍ତମାନ ଗେଲି ଦେଖନ୍ତୁ ଏଇଠି କ'ଣ କରୁଛନ୍ତି। ସେଦିନ ଯେଉଁ ବ୍ଲାଉଜ୍ ହେରିକା ଦେଇଥିଲେ ସେ ଟେଲରରେ କଟିବା ପାଇଁ, ବାକି ଆମେ ଆଉ ଟିକେ ପୂର୍ବରୁ ଯାଇକି ଆକୁ ନେଇକି ଆଇଲୁ, ତାକୁ ସଜାଡ଼ିକି ବର୍ତ୍ତମାନ ରଖୁଛନ୍ତି ଗେଲି। ଟାଇମ୍ ଦେଖନ୍ତୁ ଆସିକି ହେଲାଣି 2ଟା ପୁରା, ଆଉ ମୋର ଖିଆପିଆ ସରିଯାଇଛି ହେଲା। ଆଉ ଏବେ ଆପଣଙ୍କୁ ସେଇ କ୍ୱେଶ୍ଚନ୍ ଆନ୍ସର୍ ଦେବା ଯେ ଭାଇ, ଶ୍ୱଶୁର ଘର ଛାଡ଼ିକି ନିଜ ଘରକୁ କେବେ ଯିବ? ଚାଲ, ମୁଁ ଆଗ ଆପଣଙ୍କୁ ସବୁ କିଛି ଦେଖାଉଛି, ତାପରେ ଆପଣ କ୍ଲିୟରଲି ବୁଝିପାରିବେ। ଚାଲ, ତୁମେ ଟିକେ ଚାଲ ମୋ ସାଙ୍ଗରେ ସାଙ୍ଗରେ ଆଗର। ଏଇଠି ଦେଖ, ଖଟ ତଳେ ତୁମେ ନିଜେ ଦେଖ, ଏ ଯେଉଁ କାଶ୍ମୀର ଲଙ୍କା ଏତିକି ରଖାହେଇଛି, ପିଆଜ ଅଛି ପାଖାପାଖି କିଲେ 1.5 କିଲୋ ହେବ, ଆଳୁ ଅଛି, କଞ୍ଚା ଲଙ୍କା, ବାଇଗଣ, ଟମାଟୋ। ଆପଣ ଦେଖନ୍ତୁ, ଆହୁରି ଦେଖନ୍ତୁ ହେଲା। ଏଇଠି ଦେଖନ୍ତୁ କାକୁଡ଼ି କଟା ହେଇକି ଅଛି, ଏଠି ଦେଖନ୍ତୁ ଆଳୁ ସିଝା ହେଇକି ଅଛି, ଏଠି ଦେଖନ୍ତୁ ଏଇ ତରକାରୀ ଅଛି, ଏପଟେ ଦେଖନ୍ତୁ ମିକ୍ସଚର ଆହୁରି ଏତିକି ରହିଲାଣି, ସେପଟେ ବଡ଼ି ଚୁଡ଼ା, ଏପଟେ ଲୁଣ, ସେପଟେ ଚିନି, ଏପଟେ ଦେଖନ୍ତୁ ପାଣି ବୋଟଲ ଅଛି, ଏଠି ଦେଖନ୍ତୁ ପିଜୁଳି ପଚି ବି ଗଲାଣି। ଆଉ ରହି ରହିକି କ'ଣ କରିବ, ଖାଇକି ତ ସାରି ହଉନି। ଆଉ କ'ଣ ଅଛି ଏଠି ଦେଖ, ମକା ରହିଲାଣି ଏଠି ଜୋରରେ 4-5 ପିସ୍। ଏସବୁ ଜିନିଷ ମୁଁ ଯଦି ନ ଖାଇକି ଘରକୁ ପଳେଇ ଯିବି, କ'ଣ କହିବେ ଲୋକ? ମୋ ମୁହଁରେ ଆସି କହିବେ କି ଦେଖରେ ଦେଖ, ତାଙ୍କର ଜ୍ୱାଇଁ କେମିତି ଖାଇ ନ ପାରିକି ପଳେଇଗଲା। ମୁଁ ଏ ମୁହଁ ଦେଖେଇ ପାରିବି କାହାକୁ? କ'ଣ ଏଇ ଦିନ ଦେଖିବା ପାଇଁ ମୋ ବାପା ମା ମୋତେ ଜନ୍ମ କରିଥିଲେ? ଟୋଟାଲ ନୁହେଁ ହେଲା। ଯେବେ ଏସବୁ ଖାଇକି ମୁଁ ସାରିବି ତାପରେ ଯିବି। ତା ଭିତରେ ଯଦି ପୁଣି କିଣିକି ନେଇକି ଆଇଲେ ପୁଣି ଅଣ୍ଡା, ହଁ ଅଣ୍ଡା ସରିଯାଇଛି, ପୁଣି କହୁଥିଲେ ସନ୍ଧ୍ୟାବେଳକୁ ଆସିବ, ମୋତେ ତାକୁ ବି ତ ଖାଇବାକୁ ପଡ଼ିବ ନା ନାହିଁ? ସବୁ କାମ ସାରିକି ଯିବି, ଆପଣ ବ୍ୟସ୍ତ ହେଲେ କ'ଣ କରିବି ମୋତେ କହୁନ। ଆଉ ଗୋଟେ, ଯଦିଓ ଏସବୁ କଥା ମୁଁ ସାଇଡ଼୍ରେ ରଖି ଯଦି ପଳେଇଯିବି ଡିସାଇଡ଼୍ କରିନେଲି, ଯେତେ ପର୍ଯ୍ୟନ୍ତ ମୋତେ ବାପା ବୋଉ ମୁହଁରେ ନ କହୁଛନ୍ତି କି ତମେ ପଳେଇ ଯାଅ, ମୁଁ କେମିତି ଚାଲିଯିବି? ମୋତେ ଗୋଟେ କଥା କହୁନ, ବଡ଼ ଛୋଟ କଥା ନ ମାନି ମୁଁ କେମିତି ପଳେଇଯିବି? କୁହ କୁହ, ତୁମେ କୁହ, ହଁ କି ନାହିଁ ଭାଉଜ? ତୁମେ କୁହ। ହେ, ଖାଇବି ଖାଇବି ଆହୁରି ଖାଇବି, ଦେଖିବା କିଏ ମୋର ଅଳ ଛିଡ଼ିବ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଭାଉଜ ଆଉ ଗେଲି 2 ଜଣ ବସିକି ମକା ପୋଡ଼ିକି ବାହାର କରୁଛନ୍ତି।
ପକେଇ ଦୁଇଟା ମକା ପୋଡ଼ିଦେଲେ।
ହଁ, ଡାଇରେକ୍ଟ ଚୁଲିରେ ପକେଇଦେଲେ ଢୋଟା ଫାଟୁଛି ସେ ବି।
ଭାଉଜ କାର୍ଟୁନ ଦେଖି ଦେଖି ମକା ପୋଡୁଛନ୍ତି।
ଏପଟେ ମକା ଦେଖୁଛନ୍ତି ନା କେମିତି ସାଇଜ୍, ବିରାଟ ବିରାଟ ମକା ହେଇଛି। ଆଉ ଭାଉଜ ଦେଖନ୍ତୁ ବର୍ତ୍ତମାନ ପୁଣି କାର୍ଟୁନ ଦେଖିବା ଷ୍ଟାର୍ଟ ହେଇଗଲା। ପୋଡ଼ା ଠାରୁ ଆହୁରି ମାନେ ସିଝାଟା ଆହୁରି ବଢ଼ିଆ ଟେଷ୍ଟ ହେଇଥାଏ ନା? ଖାଇଲେ ଦେଖିବା କେମିତି ଭଲ ଲାଗୁଛି? ଭଲ ଲାଗୁଛି? ଡରରେ ମନା କରୁଛନ୍ତି, କାହିଁକିନା ଏଇଟା ଭାଉଜ ଆଇଡ଼ିଆରେ ପୋଡ଼ା ହଉଛି।
ଲେମ୍ବୁ ଘଷିକି ଖାଇଲେ ଭଲ ଲାଗିବ।
ହଁ, ନାଇଁ ନାଇଁ, ଭଲ ଲାଗୁଛି। ଭଲ ଲାଗୁଛି।
ନ ଖାଇକି ଟେଷ୍ଟ କରିବ। ଲେଟ୍ରେ ଗାଧୁଛ, ଲୁଗାପଟା ଶୁଖିନି, ପଛରେ ଉଠେଇକି ନେଇ ଆସିବ।
ତାମାନେ ସିଧାରେ ନ କହିକି ବଙ୍କାରେ କହୁଛ ଯେ ଘର ଛାଡ଼ି ପଳାଅ। ତ ଫ୍ରେଣ୍ଡ ଦେଖିପାରୁଥିବେ ମୋ ପ୍ୟାଣ୍ଟ ସେଠି ଶୁଖୁଛି, ଏତେ ପର୍ଯ୍ୟନ୍ତ ଶୁଖି ନାହିଁ। ଆକ୍ଚୁଆଲି ମୁଁ ଗାଧେଇଲି ଜାଣିଛନ୍ତି ତ ଆଜି କେତେବେଳେ? ହଁ, 12:30 1 ବେଳକୁ ହେଲା। ଶୀତ ଦିନରେ ତ ଜାଣିଛନ୍ତି କେତେ ଜଲ୍ଦି ସନ୍ଧ୍ୟା ହେଇଯାଏ। ଆଉ ଏବେ ଆକ୍ଚୁଆଲି ମୁଁ ଶୋଇକି ଉଠିଲି, ଟାଇମ୍ ଆସିକି 4ଟା ପରେ ହେଇଗଲାଣି। ଆଉ ଗଲି ତାଙ୍କର ଏଠି ସବୁ ଆସିକି ଡ୍ରେସ୍ ପତ୍ର ଯେଉଁ ଶୁଖେଇଥିଲେ ତାକୁ ଉଠଉଛନ୍ତି। ଭାଉଜ ସେପଟେ ଓଳା ଓଳି କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ସନ୍ଧ୍ୟାବେଳର ପାଗଟା ପୁରା ଏଇ ଟାଇପ୍ର ଅଛି, ସବୁଆଡ଼େ ଅନ୍ଧାରିଆ ଅନ୍ଧାରିଆ ଟାଇପ୍ର ଦେଖାହେଲାଣି, ମେଘୁଆ ହେଇକି। ବହୁତ ଦିନ ହବ କିଛି କମେଣ୍ଟ ପଢ଼ା ହେଇନଥିଲା, ଆଜି କିଛି କମେଣ୍ଟ ପଢ଼ିବା ହେଲା। ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହେଉଛି ମଦନ ରାଉତ। ସେ ଲେଖିଛନ୍ତି, ଭାଇ ତାସର କୋଉ ଖେଳ ଏଇଟା? ଭାଇ ମୁଁ ସତ କଥା କହୁଛି, ସେ ଖେଳର ନାଁ ମୁଁ ଜାଣିନି। ମୁଁ ଯେଉଁ ଖେଳ ଜାଣିଛି ସେଥିରେ ମାନେ 29 ଗୋଟେ ଖେଳ ଅଛି, ମାଗ ଗୋଟେ ଅଛି, ଆଉ ଗୋଟେ ଅଛି କଲ୍ ବ୍ରିଜ୍ ଅଛି, ତାପରେ ନାଟିସ୍ ଅଛି, ଏସବୁ ଖେଳ ମୁଁ ଜାଣିଛି। ବାକି ଏ ଯେଉଁ ଖେଳ ଏଇ ଆଙ୍କର ଗାଁର ବାହାର କରୁଛନ୍ତି, ଏଇମାନେ ଉଦ୍ଭାବନ କରୁଛନ୍ତି, ତା ନାଁ କ'ଣ?
ମୁଁ ବି ଜାଣିନି।
ଜାଣେନି ଖେଳଟା ହେଲା, ବୁଝିଲେ। ଗୋଟେ କଳା ମଶାର ଦେଖାଯାଉଛି ମୁଁ। ଚାଲ ପଳେଇ ଚାଲ, କିଏ ଦେଖି ଦେଇଥିବେ। ଗୋଟେ ଗାଡ଼ି ଚଲେଇ ଗୁଳି ଚାଲିଗଲା, ଯେମିତି ତା ଗାଡ଼ିର ମାନେ ଆକ୍ସିଲେଟରଟା ସେଇଠି ମୋଡ଼ିଗଲା। ରାସ୍ତାରେ କ'ଣ ଗୋଟେ ଝିଅ ମିଅ ଯାଉଥିବ ଦେଖିବେ, କିଛି ଟୋକା ଆସନ୍ତି, ତାଙ୍କର ଆକ୍ସିଲେଟରଟା ସେଇଠି ମୋଡ଼ିଯାଏ, ଗୋ କି ସେ ଭାଇ ବାହାରିଯିବ, ଝାଡ଼ା ଲାଗିଯାଏ ସେଇଠି ସାଙ୍ଗେ ସାଙ୍ଗେ। ଏତେ କୁଚା ଅଛନ୍ତି, କିଛି କୁଚା ଷ୍ଟାଇଲ୍ ମାରନ୍ତି। ମୁଁ ବି ଥିଲି ସେମିତି ଆଗରୁ, ଏବେ ଟିକେ ବଦଳି ଯାଇଛି। ସେଇପଟେ ଯୋଉଙ୍କର ବାହାଘର ହେଉଛି ଆମ ଗାଁରେ, ତାଙ୍କର ବି ବଜୁଛି ବାଜା। ମୋତେ ଡାକିଥାନ୍ତେ ସିନା।
ଡାକିଛନ୍ତି।
ଠିକ୍ ମୁଁ ଗୋଟେ ଯେତେବେଳେ ନାଚୁଥିବି, ସେତିକି ବେଳକୁ ଗୋଟେ କିଏ ମୋତେ ଅନେଇ ଦେବେ ହେଲା, ଜାଣିଛନ୍ତି ମୋତେ ଟିକେ ଲାଜ ଲାଗେ ସେଇଥିରେ। ହଉ ଛାଡ଼, ସିଏ ଗଲେଣି ସିଆଡ଼କୁ ହେଲା। ଆକ୍ଚୁଆଲି ବାହାଘର ଯେଉଁ ହେଉଛି, ଆମର ଜଣେ ନନା ହେବେ ହେଲା, ଆଙ୍କର ବି ନନା, ତୁମର ହେଲେ ମୋର ହେବେ। ମୁଁ ବି ଗୋଟେ କୁଚା ଇଣ୍ଟ୍ରୋଡ୍ୟୁସର ହେଲା।
ହିସାବ ପତ୍ର ଆସିନି।
ଆଉ ବର୍ତ୍ତମାନ ଗୋଟେ କ'ଣ ତିଆରି କରିବାକୁ କହୁଥିଲ ତୁମେ?
ଚାଟ୍। ଚାଟ୍ ବନଉଛି, ଖାଇଦେଇକି କବାଟ ବନ୍ଦ କରି ରହିଯିବ ହେଲା। ଏମିତି ବାପାଙ୍କ ସାମ୍ନାକୁ ଆଜି ଯିବନି।
ଗୋଟେ ଖତରନାକ କାମଟେ କରିଦେଇଯିବ ଆଜି ହେଲା, ଯାହାଦ୍ୱାରା ମୁଁ ବାପାଙ୍କ ସାମ୍ନାକୁ ବୋଧେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାଇପାରିବିନି। ମୁଁ ଟୋଟାଲ ଯିବିନି ଏଥର। ଯିବା ଦିନ ଖାଲି ପ୍ରଣାମ ହେବି, ତଳକୁ ହେଇକି ପଳେଇବି। କ'ଣ ହେଇଛି ଜାଣିଛନ୍ତି ନା, ସେତେବେଳେ ଯେଉଁ ମୁଁ ତାଙ୍କ ରୋଷେଇ ଘର ପଶିକି ଘରିକା ଦେଖୁଥିଲି, ଏଠି ମିକ୍ସଚର ଡବା, ଏଠି ଇଏ ଡବା, ସିଏ ଡବା, ସିଏ ଡବା, ସେତିକି ବେଳକୁ ତାଙ୍କ ବାପା ସେଇଠି ଛିଡ଼ା ହେଇକି ଦେଖିଦେଇ କହିଲେ, ହଁ ସବୁ ଆମ ଘର ଜିନିଷ ଦେଖାଅ, ଏମିତି କରିକି ଗୋଟେ କ'ଣ କହିଦେଇ ହସି ଦେଇକି ଗଲେ ନା। ମୁଁ ଜାଣିନଥିଲି ପଛରେ ଅଛନ୍ତି ବୋଲି। ଭାଇ ବିଶ୍ୱାସ କର, ମୋତେ ଏତେ ଲାଜ ଲାଗିଛି, ମୁଁ କ୍ୟାମେରା ଫ୍ୟାମେରା ନେଇକି ଡିଆ ବାଡ଼ିକି ଆଡ଼େ ପଳେଇ ଆସିଥିଲି ହେଲା। ସେ ସିନ୍ କଥା ମୁଁ କହିପାରିବିନି, ଦେବି ଶିଖିଦେବି ଯେ ସେମିତି ଖରାବେଳିଆ ଯାଇ ତମ 14 ବର୍ଷରେ କେହି ଦେଖିନଥିବ। ଦେଖ, ଯୋଉ ନନାଙ୍କର ବାହାଘର ହବ, ସେ କେମିତି ଏଠି ସାଇକେଲରେ ଯାଉଛନ୍ତି ସିଆଡ଼କୁ। ନନା ଏଇଠି ଯାଉଛନ୍ତି, ଯିବ ଡାକୁଛନ୍ତି ହେଲା, ଦେଖିବା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଗୁଡୁନ ରାଥେମାସ ଭେଇସି, ମୁଁ ପଢ଼ିପାରୁନି ନା। ଲେଖିଛନ୍ତି, ଭାଇ ତମ ହେଲମେଟ୍ କାହିଁ? ତମେ ବ୍ଲଗ୍ ବନଉଛ, ବାଇକ୍ ଚଲାଉଛ, ହେଲମେଟ୍ ପିନ୍ଧୁନ, ଲୋକେ ଶିଖିବେ କ'ଣ ଆପଣଙ୍କ ବ୍ଲଗ୍ରୁ? ଚାଲନ୍ତୁ ବର୍ତ୍ତମାନ ଯିବା ଗେଲିଙ୍କ ଘର ଛାତ ଉପରକୁ, ଆଉ ସେଇ ଉପରକୁ ଯାଇକି ମୁଁ ସେଇଠି ୟାର ଆନ୍ସରଟା ଆପଣଙ୍କୁ ଦେବି। ବାସ୍, ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ଗେଲିଙ୍କ ଘର ଛାତ ଉପରକୁ। ଏବେ ଚାଲନ୍ତୁ ଆନ୍ସରଟା ଦେଇଦେଉଛି। ଦେଖନ୍ତୁ, ଯେଉଁ କହୁଛନ୍ତି ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛି, ସେଇଟା ବହୁତ ବଡ଼ ଖରାପ କଥା। ମୁଁ ବି ଆକ୍ସେପ୍ଟ କରୁଛି ଯେ ମୁଁ ବହୁତ ବଡ଼ ଭୁଲ କରୁଛି। ମୁଁ ଆପଣଙ୍କୁ ବି କହୁଛି, ବିନା ହେଲମେଟ୍ରେ କେବେ ବି ଯିବେନି, ସେଫ୍ଟି ଫାଷ୍ଟ ହେଲା। ଆଉ ମୁଁ ଗୋଟେ ନର୍ମାଲ କଥା କହିବି ଯେଉଁଟା ଆପଣ ବୁଝିପାରିବେ, ମୁଁ ବୁଝିପାରୁଛି। ଦେଖନ୍ତୁ, ଆପଣ ଜଣେ ସାଧାରଣ ଲୋକ, ମୁଁ ବି ଜଣେ ସାଧାରଣ ଲୋକ ହେଲା। ଆମେ ଯେତେବେଳେ ପାଖାପାଖି କୌଣସି ଜାଗାକୁ ଯାଉଛୁ ନା ଘର ପାଖରୁ, କେବେ ଆମେ ହେଲମେଟ୍ ନେଉନି, ଭାବିକି ଦେଖନ୍ତୁ। ଯେତେବେଳେ ଦୂର କେଉଁ ଜାଗାକୁ ଯାଉଛେ, ନିହାତି ହେଲମେଟ୍ ନେଇକି ଯାଉଛୁ ହେଲା। ମୁଁ ବି ଜଣେ ସାଧାରଣ ଲୋକ, ସେମିତି ପାଖାପାଖି ଜାଗାକୁ ଯାଉଛି, ମୁଁ ହେଲମେଟ୍ ନେଉନି, ପଳେଇ ଯାଉଛି। ବାକି ଦୂରକୁ ଗଲାବେଳକୁ ହେଲମେଟ୍ ନେଇକି ଯାଉଛି ହେଲା। ତାପରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଭାଇ, ଆପଣ ଯେଉଁ ଶିଖିବା କଥା କହୁନାହାନ୍ତି କି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ମୋଠୁ ସେ ଜିନିଷ କେବେ ବି ଶିଖନ୍ତୁନି ଯେଉଁଟା ଆପଣଙ୍କ ପାଇଁ ଖରାପ। ଆପଣଙ୍କର ବି ଦିମାଗ ଅଛି, ଆପଣ ଦିମାଗ ଲଗାନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଯେଉଁ ଜିନିଷଟା ଶିଖିବା କଥା ସେଇଟାକୁ ଶିଖନ୍ତୁ। ଆପଣ ରାସ୍ତାରେ ଯାଉଛନ୍ତି, କିଛି ଖରାପ କାମ ହେଉଛି, ଆପଣ ତାକୁ ଶିଖିବେ କି? ଶିଖିବେନି ନା। ଯେଉଁଠି ଭଲ କାମ ହେଉଛି ତାକୁ ବି ଶିଖିବେ ନା, ହଁ କି ନାହିଁ? ଆପଣ ଭାବିକି ଦେଖନ୍ତୁ। ତ ମୋ ଭିଡ଼ିଓରୁ କାହିଁକି ଆପଣ ଖରାପ ଜିନିଷଟାକୁ ଶିଖିବେ, ଆପଣ କୁହନ୍ତୁ? କାଲି ସକାଳୁ ଉଠି ମୁଁ ଆପଣଙ୍କୁ କହିବି ଆପଣ ଯାଇକି ନିଆଁକୁ ଡେଇଁ ପଡ଼ନ୍ତୁ, ଆପଣ ଡେଇଁ ପଡ଼ିବେ କି? ଆପଣ କହିବି ଛାତ ଉପରୁ ତଳକୁ ଡେଇଁ ପଡ଼ନ୍ତୁ, ଡେଇଁ ପଡ଼ିବେ କି? ପଡ଼ିବେନି ନା। କାହିଁକିନା ଆପଣ ନିଜ ଦିମାଗ ଲଗେଇବେ, ଭାଇ ନିଆଁକୁ ଡେଇଁଲେ ଜଳିକି ମରିଯିବି, ଯଦି ମୁଁ ଛାତ ତଳକୁ ଡେଇଁବି ତାହେଲେ ପଡ଼ିକି ମରିଯିବି। ତ ଯେତେବେଳେ ସେ ଜାଗାରେ ଆପଣ ଦିମାଗ ଲଗେଇବେ, ତ ଏଠି ଯେତେବେଳେ ମୁଁ କିଛି ଖରାପ ଜିନିଷ ଦେଖାଉଛି, ଆପଣ କାହିଁକି ସେଟାକୁ ଶିଖିବେ? ମୁଁ ସବୁବେଳେ ଏଇ ଜିନିଷଟା ଆପଣଙ୍କୁ କୁହେ। ଏମିତିକି ମୁଁ ଯେତେବେଳେ କୌଣସି ପ୍ରମୋସନ୍ ବି କରେ ନା, ସେ ଜାଗାରେ ବି ଆପଣଙ୍କୁ କହିଦିଏ, ଭାଇ ମୁଁ ଏଇଟା ପ୍ରମୋସନ୍ କରୁଛି, ଏ ଜିନିଷକୁ ଦେଖି ଆପଣ ଶିଖିବା ଦରକାର ନାହିଁ। ତ ଆପଣଙ୍କୁ ବି ଏଇଟା ଧ୍ୟାନ ରଖିବାକୁ ପଡ଼ିବ, ଖାଲି ମୋ ଭିଡ଼ିଓ ନୁହେଁ, ଆପଣ ଯାହାର ଭିଡ଼ିଓ ଦେଖୁଛନ୍ତି ନା, ତାଙ୍କ ପାଖରୁ ଆପଣ ସେତିକି ଜିନିଷ ଶିଖନ୍ତୁ ଯେତିକି ଆପଣଙ୍କ ପାଇଁ ଆବଶ୍ୟକ। ସେ ଜିନିଷକୁ ଶିଖନ୍ତୁନି ଯୋଉଟା ଆପଣଙ୍କ ପାଇଁ ଖରାପ, ବୁଝିହେଲା କି ନାହିଁ? ନିଜ ଦିମାଗ ସବୁବେଳେ ଲଗେଇକି ରଖନ୍ତୁ ହେଲା। ଆପଣ ଏନ୍ଜୟ କରିବା ପାଇଁ ଆସିଛନ୍ତି ଭିଡ଼ିଓ ଦେଖିକି, ବାସ୍ ଏନ୍ଜୟ କରନ୍ତୁ, ବେକାର ଜିନିଷକୁ କେବେ ଶିଖିକି ଏଠୁ ଯିବେନି। ମୁଁ ସିରିୟସଲି କହୁଛି, କାହିଁକିନା ଆମେ ଯେତେବେଳେ ଭିଡ଼ିଓ ନେଉଛେ, ସର୍ଟ ନେଉଛେ, ମୁଁ ଯେତେବେଳେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ନା, ମୁଁ ଜଗି ରଖିକି ନିଏ, ନିଜ ସେଫ୍ଟିକୁ ଲକ୍ଷ୍ୟ କରେ, ଦେଖେ ଗାଡ଼ି ଫାଡ଼ି ଆସୁନି, ରାସ୍ତା ଫାଙ୍କା ଅଛି, ସେ ଜାଗାରେ ଦେଖି ମୁଁ ସେମିତି ସର୍ଟକୁ ନିଏ ହେଲା। ଏମିତି ନୁହେଁ କି ମୁଁ ହ୍ୟାଣ୍ଡେଲ୍ ଛାଡ଼ି ଦେଇକି ଫୁଲ୍ ସ୍ପିଡ଼ରେ ଗାଡ଼ି ଚଲାଉଛି, ସେଇଠି ଯାହା ତା ବାତ୍ରାମି ଟାଇପ୍ର ହେଇକି ଭିଡ଼ିଓ ନେଉଛି, ସେମିତି ନିଏନି ହେଲା। ତ ମୁଁ ଭାବୁଛି ଆପଣ ମୋ କଥାକୁ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛୁ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଗେଲି ତଳୁ ଡାକୁଥିଲେ, ଏଇଠି ଆସିଗଲେଣି। କ'ଣ ଆଣିଛ? ଆସିପାରିବ?
ନା।
ହଁ, ଏବେ ଆସ ଆରାମସେ।
ମୁଁ ଆଉ ଯିବିନି।
ଆସିବେନି?
ନା, ଭୟ ଲାଗୁଛି।
ଏଇଟା ମୋତେ କାହିଁ ଦେଉଛ?
ପିଇଦିଅ।
ଏଇଟା କ୍ଷୀର।
କ୍ଷୀର ନୁହଁ।
ତାହେଲେ
ପିଇକି ଦେଖ।
ମାନେ କ'ଣଟା ମୋତେ କୁହ, କ୍ଷୀର ମୁଁ ପିଇବିନି।
କ୍ଷୀର ନା, ଅମୁଲ।
ଅମୁଲଟା କ୍ଷୀର ଭିତରେ ଯାଉନି ନା? ନାଇଁ, ମୁଁ ଆକ୍ଚୁଆଲି ଅମୁଲଟା ପିଏ ହେଲା, କିନ୍ତୁ କ୍ଷୀର ପିଏନି।
ବର୍ତ୍ତମାନ ଆପଣଙ୍କର ଯେଉଁ ଗୋଟେ ମେନ୍ କ୍ୱେଶ୍ଚନ୍ ଥିଲା, ତାର ଆନ୍ସରଟା ଟିକେ ଠିକ୍ ଠାକ୍ ଦେବା, ଯେମିତି ଆପଣ ବୁଝିପାରିବେ, ଠିକ୍ ଅଛି? କ୍ୱେଶ୍ଚନ୍ଟା ଥିଲା କି, ଆଉ କମେଣ୍ଟ ବହୁତ ସାରା ଆସିଥିଲା କି ଭାଇ, ତମେ ଶ୍ୱଶୁର ଘରୁ ଘରକୁ କେବେ ଯିବ, ଏତେ ଦିନ ଧରି କ'ଣ ଶ୍ୱଶୁର ଘରେ ରହୁଛ, ତମକୁ କ'ଣ ଲାଜ ଲାଗୁନି? ଏମିତି ବହୁତ ସାରା କମେଣ୍ଟ ଆସିଥିଲା। ବାକି ସେ ସବୁ କ୍ୱେଶ୍ଚନ୍, ସବୁ କମେଣ୍ଟର ଆନ୍ସରଟା ମୁଁ ଆପଣଙ୍କୁ ଦେଇଦେଉଛି, ଶୁଣନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶ୍ୱଶୁର ଘରେ ଆସିକି ରହିଛି କି ଏଠି ମଜା କରୁଛେ, ଖୁସି କରୁଛେ, ଇଆଡ଼େ ସିଆଡ଼େ ବୁଲାବୁଲି କରୁଛେ, ଏ ସମୟଟା ସବୁବେଳେ ସମାନ ନଥିବ। ଆପଣ ଭାବିକି ଦେଖନ୍ତୁ, ଆଜିଠୁ ଆଉ କିଛି ବର୍ଷ ପରେ ଆମେ କ'ଣ ଏମିତି ସେମ୍ ଆସିକି ରହିପାରିବା, ସେମ୍ ଏମିତି ଏନ୍ଜୟ କରିପାରିବା? କରିପାରିବେନି, କାହିଁକିନା ସମୟ ସବୁବେଳେ ସମାନ ନଥିବ। ଭାବିକି ଦେଖନ୍ତୁ କ'ଣ ପାଇଁ କହୁଛି। ନେକ୍ସଟ ଆଉ ଗୋଟେ କଥା ହେଉଛି, ଗେଲି ଯେ ମୋତେ ବାହା ହେଇଛନ୍ତି କି ମୁଁ ତାଙ୍କୁ ବାହା ହେଇଛି, ଆବଶ୍ୟକଟା କ'ଣ ତାଙ୍କର ଏକୁଟିଆ ଥିଲା ମୋ ପାଖକୁ ଆସିବାର? ମୋର କ'ଣ ଆବଶ୍ୟକ ସିଏ ନଥିଲେ? ଏଇ ଦୁଇ ଜଣଙ୍କର ଆବଶ୍ୟକ ଥିଲା। ମୋର ଯେତିକି ସିଏ ଆବଶ୍ୟକ ଥିଲା, ତାଙ୍କର ସେତିକି ମୁଁ ଆବଶ୍ୟକ ଥିଲି। ତ ଦୁଇ ଜଣଙ୍କର ଆବଶ୍ୟକ ପୂରଣ କରିବା ପାଇଁ ସାକ୍ରିଫାଇସ୍ ଅଧିକ କିଏ କଲା, ଭାବିକି ଦେଖନ୍ତୁ। ଗେଲି କଲେ। ତାଙ୍କ ଘର, ତାଙ୍କ ବାପା ମା, ଭାଇ ଭଉଣୀ, ଫ୍ୟାମିଲି ସମସ୍ତଙ୍କୁ ଛାଡ଼ିକି ଏତେ ଦୂରକୁ, 300 କିଲୋମିଟର ଦୂରକୁ ମୋ ପାଖକୁ ଗଲେ। ଯଦି ସିଏ ମୋ ପାଖରେ ରହିବା ପାଇଁ ଏତେ ସବୁ ସାକ୍ରିଫାଇସ୍ କରିକି ଯାଇଛନ୍ତି, ତ ମୁଁ କେମିତି ମାସେ 2 ମାସ ଏମିତି ସାକ୍ରିଫାଇସ୍ କରିକି ଆସିକି ରହିପାରିବିନି ଘରେ? ଆପଣ ଭାବିକି ଦେଖନ୍ତୁ। ଏବେ ଆପଣ କିଛି ଜଣ କମେଣ୍ଟ କରି କହିବେ, ଭାଇ, ସେମିତି ଯଦି ହେଉଛି ତାହେଲେ ତାଙ୍କୁ ଆଣିକି ଘରେ ଛାଡ଼ିଦିଅ, ତମେ ଯାଇ ଘରେ ରୁହ। ସେମିତି ଭାଇ ହେଇପାରିବନି। ଆମେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ସବୁବେଳେ ରହିବୁ ବୋଲି ଆମେ ଶପଥ ନେଇଛୁ, ହେଲା। ତ ତାଙ୍କୁ ଯଦି ମୁଁ ଏଠି ଛାଡ଼ିକି ଘରକୁ ପଳେଇଗଲି, ତାହେଲେ ଆମେ ଦୁଇ ଜଣ ଦୁଇ ଜଣ ତ ଅଲଗାଟା ହେଇଗଲେ ନା ନାଇଁ? ଯେତେବେଳେ ସିଏ ମୁଁ ଘରେ ରହିଲା ଟାଇମ୍ରେ ସିଏ ମୋ ପାଖରେ ରହୁଛନ୍ତି, ତ ମୁଁ ସିଏ ଏଠି ରହିଲା ଟାଇମ୍ରେ ମୁଁ ତାଙ୍କ ପାଖରେ କାହିଁକି ନ ରହିବି? ବାସ୍, ଏତିକି ଜିନିଷକୁ ଟିକେ ଆପଣ ଟିକେ ବେଶୀ ଦିମାଗ ନ ଲାଗିକି ଦିଲ ସେ ବୁଝି ନିଅନ୍ତୁ। ବାସ୍, ଏତିକି କଥା କହିବା ପାଇଁ ଚାହୁଁଥିଲି। ବହୁତ ଜଲ୍ଦି ଆମେ ପଳେଇଯିବା, ହେଲା। ରହିଲେଣି ଆସିକି କେତେ ଦିନ ହେଲାଣି, ଆଉ ଅଳ୍ପ ଦିନ ଭିତରେ ଆମେ ପଳେଇଯିବା, ଠିକ୍ ଅଛି? ଆଉ କିଛି ପ୍ଲାନିଂ ଅଛି ଟିକେ, ସେ ଫୁଲଫିଲ୍ ହେଇଗଲା ପରେ ଯିବା। ଆଉ ଗୋଟେ କଥା ହେଉଛି କ'ଣ କହିଲେ, ଭିଡ଼ିଓ ବନେଇବା ହେଉଛି ମୋ କାମ। ମୁଁ ଘରେ ରହିଲେ ଭିଡ଼ିଓ ବନେଇଥାନ୍ତି, ଏଠି ରହିଲେ ଭିଡ଼ିଓ ବନେଇବି। ତ ମୁଁ ଘରେ ରହିଲେ ବି ସେଇ କାମ କରିଥାନ୍ତି, ଏଠି ରହିଲେ ବି ସେଇ କାମ କରୁଛି। ତ ମୁଁ ଏଠି ରହିଛି ମାନେ ଏମିତି ରହିନି, ମୋ କାମ ମୁଁ କରୁଛି, ବୁଝିହେଲା କି ନାହିଁ? ଆଉ ଗୋଟେ କଥା ହେଉଛି, ଯେଉଁମାନେ ଅଧିକ ଖତରନାକ ଖରାପ ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବାସ୍ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି, ତମେ ନାମ ନିଅ। ପ୍ରକୃତ କଥା ହେଲା, ତମକୁ ତମ ଶ୍ୱଶୁର ଘର ଲୋକ ଘରେ ପୁରଉନାହାନ୍ତି, ସେଥିପାଇଁ ତମ ଦେହରେ ଯାଉନି। ସତ କି ନାହିଁ? ବାସ୍, ଛାତ ଉପରୁ ବର୍ତ୍ତମାନ ଓହ୍ଲେଇକି ପଳେଇ ଆଇଲି। ଆଉ ଏଠି ତଳେ ସବୁ କ'ଣ ଚାଲିଛି ଦେଖନ୍ତୁ। ଏଇଠି ଭାଉଜକୁ ଦେଖନ୍ତୁ, ଆଳୁ ଛଡ଼ଉଛନ୍ତି। ଭାଉଜ, ଟିକେ ହାଇ କରିଦିଅ। ତୁମେ ଦିନ ଯାକ ହାଇ କରିନ, ତମେ ତ ଘୋଡ଼େଇଲା ଟାଇପ୍ର ହାଇ ହାଇ କରିଦେଲ।
ହାଇ। ମଶା ଗୋଡ଼ଉଛନ୍ତି।
ମଶା ପୁରା ଗୋଡ଼େଇକି କାମୁଡୁଛନ୍ତି, ଆଉ କ'ଣ କରିବୁ?
ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆଳୁ ଛଡ଼ା ଚାଲିଛି, ଆଉ ଏପଟରେ ପିଆଜ ଫିଆଜ କଟା ହେଇଗଲାଣି, କଟାକଟି ଚାଲିଛି। ଷ୍ଟାର୍ଟ ହବ ଏବେ ଆଉ। ଓକେ, ଆଉ ସାଙ୍ଗରେ ୟାକୁ ଟିକେ ପକେଇଦେବ। କେମିତି ହେଉଛନ୍ତି ଦେଖ ଏଠି। ଇସ୍, ପୋକ ଦେଖିଛନ୍ତି ନା? ପୁରା ଏଇ ଯେଉଁ ବାତ୍ୟା ହେଲେ ଯେଉଁ ପୋକ ବାହାରେନି କି, ସେଇ ପୋକ। ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଭିଡ଼ିଓ ଏଡ଼ିଟିଂ ଚାଲିଛି। ଟାଇମ୍ ଆସିକି 6:35 ହେଲାଣି। ଏଡ଼ିଟିଂ ମାତ୍ର 6 ମିନିଟ୍ ରହିଛି, ଆହୁରି ବହୁତ ଲମ୍ବା ଅଛି, ହେଲା, ଏଡ଼ିଟିଂ କରିବାକୁ ପଡ଼ିବ। ତ ମୁଁ ଏଡ଼ିଟିଂ ତ ଆଗକୁ କରିବି। ଏଇଠି ଦେଖନ୍ତୁ, ଗୋଟେ ଫିଲ୍ମ ଡାଉନଲୋଡ଼ କରିବା ପାଇଁ ବସେଇଥିଲି, ବାକି ଡାଉନଲୋଡ଼ ହେଇସାରିଛି। ଯାହା ହଉ, ରାତିରେ ଦେଖା ହେବ, ହେଲା। ବାକି ଏବେ ଗେଲି ସେପଟେ ଚାଟ୍ ତିଆରି କରୁଛନ୍ତି। ମୋତେ ଆସି ଭାଉଜ ଡାକିଲେ କି ଚାଟ୍ ତିଆରି ହେଉଛି, ଦେଖିବା ତ ଆସ। ଚାଲ ଯାଇକି ଦେଖାଉଛି କେମିତି କ'ଣ ଗେଲି ଚାଟ୍ ତିଆରି କରୁଛନ୍ତି। ହେ ଭାଉଜ କେମିତି ଲାଜ କରି ପଳେଇଲେ। ଚାଲିଛି, କେତେ ଦୂର କ'ଣ ଗଲାଣି? ଏଠି ତ କ'ଣ ପାମ୍ପଡ଼, ବାଗଣି, ବାଇଗଣୀ ନା କ'ଣ ଏଇଟା?
ନା, ସେ ଲଙ୍କା।
ଓହୋ ହୋ, ସେଇ ଯୋଉ ଲଙ୍କା, ହେଇ ଦେଖନ୍ତୁ, ଏଇଠି ରଖା ହେଇଛି। ଏ ଯୋଉ କାଶ୍ମୀର ଲଙ୍କା, ଲମ୍ବା ଲମ୍ବା ଲଙ୍କା, ତାକୁ ଦେଖନ୍ତୁ, ବଢ଼ିଆ ଛାଣିକି ରଖୁଛନ୍ତି। ବାह ବାह ବାह, ଜବରଦସ୍ତ ଦେଖାଯାଉଛି କିନ୍ତୁ ସିରିୟସଲି।
ହେଇଯିବ କି? ହଁ, ନେଇ ଆସ।
କ'ଣ କିଳା? ମୁଁ ଭୁଲ ହେଇଯାଇଛି ଭାଉଜ, ମୁଁ ପଳଉଛି, ହେଲା। ଦେଖ କେମିତି କ'ଣ କଟା ହଉଛି ଲଙ୍କା, ଦେଖୁଛନ୍ତି ନା କେଡ଼ିକି ବଡ଼ ହେଇଛି।
କାଟିଦେ, ହଁ।
ବାह, ବଢ଼ିଆ ଦେଖାଯାଉଛି। ଏ ଲଙ୍କା ରାଗ ନାହିଁ ନା?
ନା।
ହଁ।
ନିଅ, ଲଙ୍କା ଭଳିଆ ବାସ୍ନା ହଉଛି।
ହଁ, ଏଇଟା ବଢ଼ିଆ ଜିନିଷଟା। ଏଇଟା ଆକ୍ଚୁଆଲି ମାନେ ଏଇ ଯେଉଁ ଆମ ସେପଟେ ବିଚ୍ରେ ଖାଇଥିଲେ, ଚାନ୍ଦିପୁର ବିଚ୍ରେ ନା, ଗୋଟେ ନା ଦୁଇଟାକୁ 10 ଟଙ୍କା ଲେଖାଏଁ ବିକ୍ରି କରୁଥିଲେ। ଦୁଇଟା ମାନେ କ'ଣ କହିଲେ, ଗୋଟେ ଲଙ୍କାକୁ ଚିରିକି ଏମିତି ଦୁଇ ଫାଳ କରିଦେଇଥିବେ, ଦି ଫାଳ ଦେବେ 10 ଟଙ୍କା, ହେଲା। ତ ବର୍ତ୍ତମାନ ଗେଲି ନେଇକି ଆସିଗଲେ। ଦେଖନ୍ତୁ, ପୁରା ଲଙ୍କା ଛଣା ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଏଠି ପାମ୍ପଡ଼, ଆଉ ଏଠି ସସ୍, ଆଉ ପଛରେ କିଏ ଦେଖିଲ? କିଏ?
ଭୋଜି ଖାଇଲୁ?
କିଏ ଭୋଜି ଖାଇବା ପାଇଁ ଯାଇଥିଲା ଗାଁକୁ?
ଭୋଜି।
ଭୋଜି?
କଣ ଖାଇଲୁ?
ଭୋଜିରେ କ'ଣ ହେଇଥିଲା?
କିଛି ନାହିଁ।
ନିଅ, ଖାଅ।
ଖା। ଛୋଟ ସାଇଜ ହେଲା। ନାଇଁ, ଏଇଟା ଥଣ୍ଡା ହେଇଛି।
କେମିତି ଲାଗୁଛି କହିବ?
ଏମିତି।
ଦେଖୁଛନ୍ତି ନା, ପୁରା ଜବରଦସ୍ତ ଦେଖାଯାଉଛି। ବାକି ଆଗକୁ ସସ୍ରେ ବଢ଼ିଆ। ନିଅ, ତୁମେ ଆଗ ବନେଇଛ କଷ୍ଟ କରି। କେମିତି କ'ଣ ହେଇଛି? ବଢ଼ିଆ ବଢ଼ିଆ ତ। କ'ଣ ଚାଟ୍ ତିଆରି କରୁଥିଲ ବୋଲି କହୁଥିଲ?
ଏହାପରେ କରିବି।
ଓ, ଏଇଟା ପରେ କରିବ। ବାସ୍, ସରିଲା ବର୍ତ୍ତମାନ ଆମର ଏଡ଼ିଟିଂ ଫେଡ଼ିଟିଂ କାମ। ଆଉ ଏଇଠି ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ ବସେଇ ଦେଇଛି, ଅପଲୋଡ଼ିଂ ଚାଲିଛି। 3 Mbps speed ହେଉଛି, ହେଲା। ଆଜି ବେଶୀ ସ୍ପିଡ଼ ନାହିଁ, ନହେଲେ କାଲି ପରଦିନ 2 ଦିନ ଯାକ 7-8 Mbps ପାଖାପାଖି ସ୍ପିଡ଼ ହେଉଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଗେଲି ନେଇକି ଆସିଗଲେ। ଦେଖନ୍ତୁ, ଗରମା ଗରମ ପୁରା ଚାଟ୍।
ଗେଲିଙ୍କ ସ୍ପେଶାଲ ଏପଟେ। ଓହୋ, ଏଇଟା କେମିତି ତିଆରି କଲ କ'ଣ?
ସେଇଟା ତେନ୍ତୁଳି, ଲଙ୍କା, ଲୁଣ ସବୁ ଦେଇକି।
ଶୁଣିକି ପାଟିରେ ପାଣି ଆସୁଛି ଭାଇ, ଗରମ ହେଇକି ଫୁଟୁଛି ପୁରା ହେଲା।
ଧୂଆଁ ବାହାରୁଛି।
ହଁ ପରା, ଦେଲେ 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 ଚାମଚଟା ଟିକେ। ଓହୋ, କ'ଣ ଦେଖାଯାଉଛି ଏଇଟା ଭାଇ, କି ଟେଷ୍ଟ ଲୋ ଭାଇ! ଗେଲି, ସିରିୟସଲି ଜବରଦସ୍ତ ହେଇଛି। ଦେଖ, ତୁମକୁ ଦଉଛି ଟିକେ, ନିଅ। କେମିତି ହେଇଛି କହ, ଜବରଦସ୍ତ କି ନାହିଁ? କେତେ ଜଣଙ୍କର ପାଟିରେ ପାଣି ଆସିଛି ଟିକେ ଖାଲି କମେଣ୍ଟ କରି କହିଦେବେ, ଠିକ୍ ଅଛି? ଏବେ ଚାଟ୍ଟା ଖାଇବା ଷ୍ଟାର୍ଟ କରିବା। ନେଇ ରହିଲା, ଏଇଠି ଷ୍ଟାର୍ଟ କରିବା। ଆଉ ସେଟା ଦୁଇ ଜଣଙ୍କର ଦୁଇଟା ନା କ'ଣ?
ହୁଁ।
ଓକେ, ଚାଟ୍ଟା ବି ବହୁତ ବଢ଼ିଆ ହେଇଛି। ତାପରେ ଦେଖ କାକୁଡ଼ି, ପାମ୍ପଡ଼, କଲର୍ କିଛି ଦେଇନ, ଚଳିବ, ଆମର କଲର୍ ଖାଇ କ'ଣ ହେବ ଯେ।
କଲର୍ ଦେଇନି। ହୁଁ। ହୁଁ।
କାକୁଡ଼ି, ପାମ୍ପଡ଼, ପିଆଜ, ଆହୁରି ସେ ଯେଉଁ ମିକ୍ସଚର୍ ଫିକ୍ସଚର୍ କ'ଣ ପକେଇଛ ବୋଧେ।
ହୁଁ, ସେଉ।
ବଢ଼ିଆ ଦେଖାଯାଉଛି କିନ୍ତୁ ସିରିୟସଲି। ନେ, ବଢ଼ିଆ ଟେଷ୍ଟି।
ହୁଁ। ଏଇ ଲଙ୍କାଟା ଆଉ କେହି ଖାଇଲେନି, ମୁଁ ଲଙ୍କାଟା ବନେଇଛି ପଛରେ।
ହଁ ନା?
ବେଶୀ ରାଗ କେହି ଖାଉନାହାନ୍ତି।
ଭାଇ, ସେ ଲଙ୍କା ପାଣିଟା ପୁରା ଜବରଦସ୍ତ ହେଇଯିବ ସିରିୟସଲି। ପୁରା ଖଟା ପାଣି, ନେକ୍ସଟ ଲେଭେଲ୍ ଟେଷ୍ଟ। ଆଜି ଆସିବ, ମୁଁ ଖାଇବିନି। ହଁ, ନେକ୍ସଟ ଲେଭେଲ୍, ବଢ଼ିଆ ହେଇଛି। Thank you. ବଢ଼ିଆ ନା?
ସତରେ ଭଲ ହେଇଛ?
ବହୁତ ବଢ଼ିଆ ହେଇଛି ସିରିୟସଲି। ଖାଇବି ଖାଇବି ଆହୁରି ଖାଇବି, ଦେଖିବା କିଏ ମୋର ଅଳ ଛିଡ଼ିବ।